ଜନତା ଦଳ ନୂଆପଡ଼ାର ବିକାଶ କରିଥିଲା, ନୂଆପଡ଼ାର ବିକାଶ କରିଛି। ଆଗାମୀ ସମୟରେ ସେଇଥିପାଇଁ ନୂଆପଡ଼ା ବିଜୁ ଜନତା ଦଳ ସହିତ ରହିବେ। ଆପଣମାନେ ଜାଣିଛନ୍ତି, ସ୍ୱର୍ଗତ ରାଜୁଭାଇ ଢୋଲକିଆ ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ହାତରେ ହାତ ମିଶାଇକି ନୂଆପଡ଼ାର ବିକାଶ ଦୁଇ ପାଦ ଆଗକୁ ନେଇଛନ୍ତି। ତେଣୁ ଆପଣ ଯଦି ନୂଆପଡ଼ାର ସିଚୁଏସନ୍କୁ ଆନାଲିସିସ୍ କରିବେ, ତାହେଲେ ତିନି ଦଳ ଭିତରୁ ବିଜୁ ଜନତା ଦଳ ବହୁତ ଆଗରେ ନୂଆପଡ଼ାରେ ରହିଛି। ସେଠି ବିଜୁ ଏକ୍ସପ୍ରେସ୍ we ଦେଖନ୍ତୁ, ବିଏସ୍କେୱାଇର କଥା ଦେଖନ୍ତୁ, ଭତ୍ତାର କଥା ଦେଖନ୍ତୁ, ହସ୍ପିଟାଲ ଡେଭଲପମେଣ୍ଟ କଥା ଦେଖନ୍ତୁ, ସ୍କୁଲ ଡେଭଲପମେଣ୍ଟ କଥା ଦେଖନ୍ତୁ, ସବୁକୁ ଯଦି ଆପଣ ମିଶାଇ ଦେବେ, ସାଧାରଣ ଜନତାଙ୍କର ଭରସା ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ବାବୁଙ୍କ ପ୍ରତି ରହିଛି। ତେଣୁ ସେଇଟା ଭୋଟରେ ରିଫ୍ଲେକ୍ଟ ହେବ। ଏବଂ ଯେଉଁ ତିନି ଦଳ ରାଲି କଲେ, ଆପଣ ଦେଖିଥିବେ, ସେ ରାଲିରେ ବିଜୁ ଜନତା ଦଳରେ ସବୁଠୁ ହାଇଏଷ୍ଟ ଜନସମର୍ଥନ ଥିଲା, ବିଜୁ ଜନତା ଦଳ ରାଲି ସବୁଠୁ ଲମ୍ବା ଥିଲା ଏବଂ ବିଜୁ ଜନତା ଦଳ ପ୍ରତି ସ୍ୱତଃପ୍ରବୃତ୍ତ ଗୋଟେ ଲୋକଙ୍କର ଭଲ ପାଇବା ଅଛି। ଏବଂ ବିଜୁ ଜନତା ଦଳରେ ଯିଏ ପ୍ରାର୍ଥିନୀ ହେଇଛନ୍ତି ନାନୀ ସ୍ନେହାଙ୍ଗିନୀ ଛୁରିଆ, ସେ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା। ତେଣୁ ସେଠି ମଧ୍ୟ ତାଙ୍କ ପ୍ରତି ଯେଉଁ ଲୋକଙ୍କର ଇମୋସନ୍, ସେ 5 5 ବର୍ଷ ସେଇଠି ନୂଆପଡ଼ାରେ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ସହିତ ଅବଜର୍ଭର ହିସାବରେ କାମ କରିଛନ୍ତି। ନୂଆପଡ଼ାବାସୀଙ୍କ ସହିତ ତାଙ୍କର ଗୋଟେ ରିଲେସନ୍ ଅଛି। କୋମନାର ସିଏ ଭାଣିଜୀ, ସେଠିକାର ସେ ଝିଅ। ଯେଉଁ ବାବୁ ଜଣକ ମନା କରିଛନ୍ତି, ଅତାବିରାର ବିଧାୟକ ନିହାର ମହାନନ୍ଦିଆ, ସେ ବାବୁଙ୍କ ବିଷୟରେ ଟିକେ ଖବର ନେବେ। ବାବୁଙ୍କୁ ଲୋକ ମିଷ୍ଟର 90 ବୋଲି ଡାକନ୍ତି। ଫରକ ଏତିକି, ଏମ୍ଏଲ୍ରେ ବର୍ତ୍ତମାନ ଏ ଲାଗି ଏମ୍ଏଲ୍ଏ ହେଇଯାଇଛି। ସେଇଟା ଆପଣ ଖବର ନେବେ, ଲୋକ ଆପଣଙ୍କୁ କହିବେ। ତେଣୁ ଯେ 30% ପିସି ଖାଉଛି, ଯିଏ ଗୋଟେ ବର୍ଷ ବିଧାୟକ ହେବା ଭିତରେ 12ଟା ନୂଆ ଗାଡ଼ି କିଣିଛନ୍ତି, ଆପଣ ବାଲି ଚୋରା ଚାଲାଣ ସେଠି ଚାଲିଛି, ନିଶା କାରବାର କିଙ୍ଗ ପିଙ୍ଗ, ତ ସେଭଳି ଜଣେ ବ୍ୟକ୍ତି ଯିଏ କଂଗ୍ରେସରେ ଥିଲେ, ବିଜେପିକି ଯାଇଛନ୍ତି। ଟୋଟାଲ କଂଗ୍ରେସର ଆଇଡ଼ିଓଲୋଜି ପୂର୍ବ ହେଲେ ବିଜେପିର ଆଇଡ଼ିଓଲୋଜି ପଶ୍ଚିମ ଆଜ୍ଞା। ପୂର୍ବରୁ ପଶ୍ଚିମକୁ ଜଣେ ଯିଏ ଡେଇଁ ପାରୁଛି, ତ ସେ କୌଣସି ପ୍ରକାର କଥା କାହାକୁ ବି ଅପମାନିତ ଶବ୍ଦ ବ୍ୟବହାର କରିପାରେ। କାରଣ ସେ ଭାରତୀୟ ଜନତା ପାର୍ଟିର ଜଣେ ମହିଳାଙ୍କ ପ୍ରତି ଏଇଭଳି ଶବ୍ଦ ବ୍ୟବହାର କରିବାଟା ମୋତେ ଠିକ୍ ଲାଗୁନି। ବଟ୍ ତାଙ୍କ ଚିତ୍ର ଏବଂ ଚରିତ୍ର, ତାଙ୍କ ବିଷୟରେ ମୁଁ ବେଶୀ କହିବିନି। ତାଙ୍କ ବିଷୟରେ ଆପଣ ସୋସିଆଲ ମିଡ଼ିଆର ୟୁଟ୍ୟୁବରେ କି ଫେସବୁକ୍ରେ ଦେଖିବେ, ଜଣେ ଯୋଗମାୟା ପ୍ରଧାନ ଭଉଣୀ ଅଛନ୍ତି। ତାଙ୍କୁ ଟିକେ କେବେ ପଚାରିବେ କି ତାଙ୍କ ଆଇଡ଼ିକୁ ଯିବେ, ସେଇ ବାବୁ ଜଣଙ୍କ ବିଷୟରେ, ସେ ଏମ୍ଏଲ୍ରୁ ହେଇଥିବା ଏମ୍ଏଲ୍ଏ ଜଣଙ୍କ ବିଷୟରେ ସେ ଠିକ୍ ଖବର ଆପଣମାନଙ୍କୁ ଦେଇପାରିବେ। ଧନ୍ୟବାଦ।